କ୍ରିକେଟକୁ ଆହୁରି ରୋମାଞ୍ଚକର କରିବା ପାଇଁ ଆଜିଠାରୁ ଆଇସିସି ନୂଆ ନିୟମ ଲାଗୁ କରିଛି। ଏ ନିୟମ ସେପ୍ଟେମ୍ବର କିମ୍ବା ଏହା ପରେ ଆରମ୍ଭ ହେବା ପାଇଁ ଥିବା ସିରିଜରେ ଲାଗୁ କରାଯିବ। କ୍ରିକେଟ ଆହୁରି ରୋମାଞ୍ଚକର ହେବ। ତ ଯେଉଁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, ତାହା ସେପ୍ଟେମ୍ବର ମାସ କିମ୍ବା ତାପରେ ଯେଉଁ ସିରିଜ ଗୁଡ଼ିକ ଆରମ୍ଭ ହେଉଛି ସେଥିରେ ଲାଗୁ ହେବ। ନୂଆ ନିୟମ ଅନୁସାରେ ବ୍ୟାଟ୍ର ଓସାର 108, ମୋଟା 76 ଏବଂ କୋଣ 40 ମିଲିମିଟର ଭିତରେ ହିଁ ରହିବ। ବଡ଼ ବ୍ୟାଟ୍ ନେଇ ବ୍ୟାଟିଂ କରିପାରିବେ ନାହିଁ କୌଣସି ବ୍ୟାଟ୍ସମ୍ୟାନ୍। ଟେଷ୍ଟ କ୍ରିକେଟରେ 80 ଓଭର ପରେ ଟିମ୍କୁ ଦୁଇଟି ରିଭ୍ୟୁ ମିଳୁଥିଲା। ଏଥିରେ ମଧ୍ୟ ପରିବର୍ତ୍ତନ ଚେଷ୍ଟା କରାଯାଉଛି। ନୂଆ ନିୟମ ଅନୁସାରେ ଟିମ୍ କେବଳ ଦୁଇଟି ହିଁ ରିଭ୍ୟୁ କରିପାରିବ। ତ 80 ଓଭର ପରେ ଯେଉଁ ଦୁଇଟି ରିଭ୍ୟୁ ମିଳୁଥିଲା, ତାକୁ ପରିବର୍ତ୍ତନ କରାଯାଇଛି। ଟି20 ମ୍ୟାଚ୍ରେ ମଧ୍ୟ ରିଭ୍ୟୁ ସିଷ୍ଟମ ଲାଗୁ କରିଛି ଆଇସିସି। ତ ରନ୍ଆଉଟ୍ ବେଳେ କ୍ରିଜ୍କୁ ସ୍ପର୍ଶ ନ କରି ଯଦି ପ୍ରଥମେ ସ୍ପର୍ଶ କରାଯାଇ ସାରିଛି, କିନ୍ତୁ ବେଲ୍ ଖସିଲା ବେଳେ ଯଦି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ କ୍ରିଜ୍ ଭିତରେ ଥାଇ କିନ୍ତୁ ମାଟିକୁ ଭୂମିକୁ ସ୍ପର୍ଶ ନ କରି ଉପରେ ରହିଛି, ତାହେଲେ ବି ତାକୁ not out ବୋଲି ଧରାଯିବ। ବୋଲର ବୋଲିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ବ୍ୟାଟ୍ସମ୍ୟାନ୍ କ୍ରିଜ୍ ଛାଡ଼ିଲେ ରନ୍ ଆଉଟ୍ ହୋଇପାରିବେ। ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ। କୌଣସି ଖେଳାଳି ଦୁର୍ବ୍ୟବହାର କଲେ ଅମ୍ପାୟାର ତାଙ୍କୁ ରେଡ୍ କାର୍ଡ ଦେଖାଇ ପଡ଼ିଆରୁ ବାହାର କରିଦେଇପାରିବେ। ଯାହା ଫୁଟବଲରେ ଥିଲା, ସେ ପ୍ରକ୍ରିୟା ବର୍ତ୍ତମାନ କ୍ରିକେଟରେ ମଧ୍ୟ ଲାଗୁ ହେବା ପାଇଁ ଯାଉଛି। କାରଣ ଭଦ୍ରଲୋକଙ୍କ ଖେଳ କ୍ରିକେଟ ବିଭିନ୍ନ ସମୟରେ ଖେଳାଳିମାନଙ୍କର ଦୁର୍ବ୍ୟବହାରରେ କଳଙ୍କିତ ହେଉଛି। ଜାଣିଶୁଣି ପ୍ରତିପକ୍ଷ ଖେଳାଳିଙ୍କ ସହିତ ଝଗଡ଼ା କଲେ ପୁରା ମ୍ୟାଚ୍ରୁ ସମ୍ପୃକ୍ତ ଖେଳାଳିଙ୍କୁ ସସ୍ପେଣ୍ଡ କରିପାରିବେ ଅମ୍ପାୟାର।